କଂଗ୍ରେସ ହାତରୁ ଦୁଇଟି ରାଜ୍ୟ ନେଲା ବିଜେପି। କଂଗ୍ରେସର କୌଣସି ବି ଯାଦୁ ଦେଲାନି କାମ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଥିଲା, ସେଠାରେ 150ରୁ ଅଧିକ ନିର୍ବାଚନ ରାଲି, ଜନସଭା ଓ ରୋଡ୍ ଶୋ କରିଥିଲେ। ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତିନୋଟି ରାଜ୍ୟରେ କଂଗ୍ରେସର ସବୁ ଯାଦୁ ପଡ଼ିଗଲା ଫିକା। ଗତ ଅଗଷ୍ଟ 22ରୁ କଂଗ୍ରେସ ଅଧ୍ୟକ୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାରେ ଦଳର ଘୋଷଣାପତ୍ର ଜାରି କରିବା ଲାଗି 42ଟି ସାର୍ବଜନିକ ବୈଠକ ଓ ପ୍ରେସମିଟ୍ କରିଥିଲେ। କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଅକ୍ଟୋବର 5ରୁ ପାଞ୍ଚଟି ରାଜ୍ୟରେ ପ୍ରାୟ 64ଟି ଜନସଭା, ପଦଯାତ୍ରା, ରୋଡ୍ ଶୋ, ଲୋକଙ୍କ ସହ ମତ ବିନିମୟ କାର୍ଯ୍ୟକ୍ରମ କରିଥିଲେ। ସେହିପରି ପ୍ରିୟଙ୍କା ମଧ୍ୟ 44ଟି ସଭାକୁ ସମ୍ବୋଧିତ କରିଥିଲେ। ଏହାଛଡ଼ା ପାଞ୍ଚଟି ଯାକ ରାଜ୍ୟରେ ରୋଡ୍ ଶୋ କରିଥିଲେ। କଂଗ୍ରେସର ଏହି ତିନି ନେତା ସବୁଠାରୁ ଅଧିକ ତେଲେଙ୍ଗାନାରେ 55ଟି ଜନସଭାକୁ ସମ୍ବୋଧିତ କରିଥିଲେ। ସେଥିରୁ ରାହୁଲ 26, ପ୍ରିୟଙ୍କା 16 ଓ ଖଡ଼ଗେ 13ଟି ଜନସଭା କରିଥିଲେ। ସେହିଭଳି ଏହି ତିନି ନେତା ମଧ୍ୟପ୍ରଦେଶରେ 34 ନିର୍ବାଚନ ରାଲିରେ ହୋଇଥିଲେ ସାମିଲ। ଆଉ ରାଜସ୍ଥାନରେ 29 ଓ ଛତିଶଗଡ଼ରେ 28ଟି ଜନସଭାକୁ ସମ୍ବୋଧିତ କରିଥିଲେ। କେବଳ ସମ୍ବୋଧିତ ନୁହେଁ, ନିର୍ବାଚନ ରାଲିରେ ବିଭିନ୍ନ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରିଥିଲେ। ଆଉ ସେଥିରେ ଜାତିଭିତ୍ତିକ ଜନଗଣନା, ପୁରୁଣା ପେନ୍ସନ୍ ଲାଗୁ କରିବା, 500 ଟଙ୍କାରେ ଗ୍ୟାସ୍ ପ୍ରଦାନ କରିବା ପ୍ରମୁଖ ଆଦି ଥିଲା। ଏହା ସତ୍ତ୍ୱେ କ'ଣ ପାଇଁ ହାରିଲା କଂଗ୍ରେସ, ସେ ନେଇ ଏବେ ସାରା ଦେଶରେ ବିଭିନ୍ନ ଆଲୋଚନା ହେବାରେ ଲାଗିଛି। ଏବେ ସବୁଠି ଚର୍ଚ୍ଚା ହେବାରେ ଲାଗିଛି, କଂଗ୍ରେସ ତୃଣମୂଳ ସ୍ତରର କର୍ମୀଙ୍କ ସହ ଯୋଡ଼ି ନ ହୋଇ କେବଳ ଉପର ସ୍ତରରେ ସକ୍ରିୟ ରହିଲା, ଯେଉଁ କାରଣରୁ କଂଗ୍ରେସର ପ୍ରତିଶ୍ରୁତି ଉପରେ ଲୋକଙ୍କ ଭରସା ଆସିପାରିଲା ନାହିଁ। ଆଉ ଏହି କାରଣରୁ ଦଳର ବଡ଼ ବିପର୍ଯ୍ୟୟ ହେଲା। ତେବେ ଏହି ନିର୍ବାଚନ 24 ଲୋକସଭା ନିର୍ବାଚନରେ କଂଗ୍ରେସ ଉପରେ କିଭଳି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।